ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିକିଏ ଖଟା, ଟିକିଏ ମିଠା, ଟିକିଏ ଚଟପଟା ଆମ୍ବ ସୋଡ଼ାର ରେସିପି। ଦେଖିପାରୁଥିବେ ଆମ୍ବ ସୋଡ଼ାଟି କେତେ ପରଫେକ୍ଟ ବନିଛି। ଆଜିର ଏହି ଆମ୍ବ ସୋଡ଼ାଟି ମୁଁ ବିନା ଚିନି, ବିନା କଲର୍ ଦେଇ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚଟପଟା ଆମ୍ବ ସୋଡ଼ା ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଦୁଇଟି ମିଡ଼ିୟମ ସାଇଜର ପାଚିଲା ଆମ୍ବ। ଆମ୍ବଟିକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏଥର ଗୋଟିଏ ପିଲର ସାହାଯ୍ୟରେ ଆମ୍ବର ଚୋପାଟିକୁ ଭଲ ଭାବରେ ବାହାର କରିବା। ଦେଖନ୍ତୁ, ଆମ୍ବର ଚୋପାଟିକୁ ମୁଁ ଭଲ ଭାବରେ ବାହାର କରିନେଇଛି। ଏବେ ଗୋଟିଏ ଛୁରୀରେ ଆମେ ଆମ୍ବଟିକୁ କାଟିବା। ପ୍ରଥମେ ଆମ୍ବର ଦୁଇ ପଟ ସାଇଡ଼କୁ ଭଲ ଭାବରେ କାଟି ବାହାର କରିବା। ଆମ୍ବଟିକୁ ଏହିପରି କାଟିଲା ପରେ ଆମେ ପୁଣି ଥରେ ଛୋଟ ଛୋଟ ପିସେସରେ କାଟିବା। ତେବେ ଦର୍ଶକ ବନ୍ଧୁ, ଆଜିର ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ମୁଁ ଆମ୍ବଟିକୁ ଏହିପରି ଭାବରେ କାଟି ନେଇଛି। ଏବେ ଆମେ କ'ଣ କରିବା, ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, କାଟି ରଖିଥିବା ଆମ୍ବ ଗୁଡ଼ିକ ସେଥିରେ ଦେଇଦେବା। ତାପରେ ଆମେ ସେଥିରେ ଦେବା କିଛି ଗୁଡ଼। ଗୁଡ଼ ଯଦି ଗ୍ରାମରେ କହିବି, ପାଖାପାଖି 100 ଗ୍ରାମ ହେବ। ଆପଣମାନେ ଯେତିକି ଆମ୍ବ ନେଇଥିବେ, ସେହି ଅନୁସାରେ ଏଠି ଗୁଡ଼ ଦେବେ। ଏବେ ଆମେ ଏହାକୁ ବିନା ପାଣି ଦେଇ ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଆମ୍ବଟିକୁ ଫାଇନ୍ କରି ବାଟି ନେଇ ଆସିଛି। ଏବେ ଏହାକୁ ଦେବା ଗୋଟିଏ ବାଉଲରେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇ ଟିକିଏ ଉଷୁମ ହେଲେ ଆମେ ସେଥିରେ ଦେଇଦେବା ବାଟି ରଖିଥିବା ଆମ୍ବ ରସକୁ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଆମେ ଏହି ଆମ୍ବଟିକୁ ଲଗାତାର ଭାବେ ଗୋଳେଇ ନେଉଥିବା। ଦେଖନ୍ତୁ, ଲଗାତାର ଭାବରେ 5ରୁ 6 ମିନିଟ୍ ଗୋଳେଇଲା ପରେ ଆମ୍ବ ରସଟି ଟିକିଏ ଫୁଟିବା ଷ୍ଟାର୍ଟ ହେଲାଣି। ତ ଆପଣମାନେ ଘାଣ୍ଟିବା ବିଲକୁଲ ବନ୍ଦ କରିବେନି। କିଛି ସେକେଣ୍ଡ ପାଇଁ ଯଦି ଛାଡ଼ିବେ ତାହେଲେ ଚଳିବ। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା ଗୋଟିଏ ଚାମଚ ଲଙ୍କାଗୁଣ୍ଡ, ଆଉ ଶେଷରେ ଦେବା ଟିକିଏ ଚଟପଟା ଆସିବା ପାଇଁ ବିଟ୍ ଲୁଣ। ଏହିସବୁ ଦେଲା ପରେ ଆମେ ପୁଣି ଥରେ ଲଗାତାର ଭାବରେ ଗୋଳଉଥିବା। ଆପଣମାନେ ଏଠି ଏହାକୁ ଗୋଳେଇବା ସମୟରେ କେୟାରଫୁଲ୍ ହୋଇ ଗୋଳେଇବେ, ନଚେତ୍ ଛିଟିକାଟି ଆସି ଦେହରେ ଲାଗିବ। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଆମ୍ବ ରସଟି ଟିକେ ଥିକ୍ ହୋଇଗଲାଣି। ବାସ୍, ଏହି ଷ୍ଟେଜରେ ଆମେ ସେଥିରେ ଦେବା ଲେମ୍ବୁ ରସକୁ। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆମ୍ବ ରସଟି ଏଠି ଥିକ୍ ହୋଇଗଲାଣି ଆଉ ଏହାର କଲର୍ଟି ମଧ୍ୟ ଚେଞ୍ଜ ହୋଇଗଲାଣି। ଆମର ଏହି ଆମ୍ବ ସୋଡ଼ାଟି ବନେଇବା ପାଇଁ ଏତିକି ହିଁ ଥିକ୍ ଆମକୁ ଦରକାର ଏଠି। ଏଥର ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ମୁଁ ଆମ୍ବ ସୋଡ଼ାଟି ବନେଇବା ପାଇଁ ନେଇଛି ଦୁଇଟି ଥାଳି। ଏବେ ଆମେ ସେହି ପ୍ଲେଟରେ ଅଳ୍ପ ଟିକେ ତେଲକୁ ଦେବା। ଏବେ ଗୋଟିଏ ବ୍ରସ୍ ସାହାଯ୍ୟରେ ତେଲଟିକୁ ଆମେ ପ୍ଲେଟର ଚାରିପଟେ ଭଲ ଭାବରେ ଲଗେଇ ନେବା। ଏମିତି କରିବା ଦ୍ୱାରା ଆମେ ଯେଉଁ ଆମ୍ବ ସୋଡ଼ାଟି ଏଠି ବନେଇବା, ତାହା ଅତି ସହଜରେ ବାହାରି ଆସିବ। ଶୁଖି ସାରିବା ପରେ ଦେଖନ୍ତୁ, ମୁଁ ଦୁଇଟି ପ୍ଲେଟରେ ତେଲଟିକୁ ଭଲ ଭାବରେ ଲଗେଇ ନେଇଛି। ଏବେ ଯେଉଁ ଆମେ ପ୍ରସ୍ତୁତ କରି ରଖିଥିବା ଆମ୍ବ ରସକୁ ଏହି ପ୍ଲେଟରେ ଆଣି ଗରମ ଗରମ ଦେବା। ଆମ୍ବର ମିକ୍ସଚରଟି ଆପଣମାନେ ଏଠି ଉଷୁମ ଥିବା ବେଳେ ପ୍ଲେଟରେ ଦେବେ ଆଉ ହାତରେ ଟିକେ ସେକ୍ କରିନେବେ, ଯାହାଦ୍ୱାରା କି ଆମର ଏଇ ଆମ୍ବର ମିକ୍ସଚରଟି ଥାଳିର ଚାରିପଟରେ ଭଲ ଭାବରେ ସେଟ୍ ହୋଇ ରହିବ। ଦେଖନ୍ତୁ, ଦୁଇଟି ଯାକ ଥାଳିରେ ସମାନ ଭାବରେ ମୁଁ ଦେଇଦେଇଛି। ଏହି ମିକ୍ସଚରଟି ଆପଣମାନେ 2 ଦିନ ଖରାରେ ଶୁଖେଇ ନେବେ ନା, ପୁରା ପରଫେକ୍ଟ ଆମ୍ବ ସୋଡ଼ାଟି ବନିବ। ହେଲେ ଆମେ ଆମ୍ବ ସୋଡ଼ାଟି ଖୋଲାରେ ଶୁଖେଇବା ନାହିଁ, ସେଥିପାଇଁ ମୁଁ ଗୋଟିଏ ଜାଲିକୁ ଏଠି ବ୍ୟବହାର କରିଛି। ଏବେ ସେହି ଜାଲି ଭିତରେ ଆମେ ପ୍ଲେଟ୍ ଗୁଡ଼ିକୁ ଦେବା ଆଉ ସେହି ଜାଲିର ମୁହଁଟିକୁ ଭଲ ଭାବରେ ବାନ୍ଧି ନେବା। ଏମିତି କରିବା ଦ୍ୱାରା ଆମ୍ବ ସଢ଼ା ଉପରେ ପୋକ ମାଛି ମଛା ବସିବେ ନାହିଁ ଆଉ ଆମ୍ବ ସଢ଼ାଟି ଆମର ଭଲ ଭାବରେ ଖରାରେ ଶୁଖିବ। 2ରୁ 3 ଦିନ ଖରାରେ ଶୁଖିଲା ପରେ ଦେଖନ୍ତୁ, ଆମ୍ବ ସଢ଼ାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଏବେ ଗୋଟିଏ ଛୁରୀରେ ପ୍ଲେଟର ଚାରିପଟରୁ ଅଳ୍ପ ଟିକେ କଟ୍ କରି ନେବା ଆଉ ଆମ୍ବ ସଢ଼ାଟି ବାହାର କରିବା। ଦେଖନ୍ତୁ, ଥାଳିରେ ତେଲ ଲଗେଇଥିବାରୁ ଆମ୍ବ ସଢ଼ାଟି ଏଠି ଭଲ ଭାବରେ ବାହାରି ଯାଇଛି। ଆମ୍ବ ସଢ଼ାଟି ଏଠି ପୁରା ପରଫେକ୍ଟ ବନିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ୍ବ ସଢ଼ାଟି କାଟି ଦେଖାଉଛି। ଗୋଟିଏ ଛୁରୀରେ ଆମ୍ବ ସଢ଼ାକୁ ମୁଁ କାଟି ନେଉଛି। ଆମ୍ବ ସଢ଼ାକୁ ମୁଁ ଏଠି କାଟିଲା ପରେ ଏହାକୁ ମୁଁ ରୋଲ୍ କରି ନେଇଛି। ଦେଖନ୍ତୁ, ଆମ୍ବ ସଢ଼ାଟି ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ 2 ଦିନ ମଧ୍ୟରେ ଏହା ପୁରା ପରଫେକ୍ଟ ବନିଛି। ତେବେ ଆପଣମାନେ ଏହି ଖରା ଦିନରେ ଆମ୍ବ ସଢ଼ାକୁ ଘରେ ଏହିପରି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।